ବର୍ତ୍ତମାନ ସୁନା ଦାମ ଉପରେ ବହୁତ ବଡ଼ ଖବର ଆସିଛି। ତ କରୋନା ମହାମାରୀ ଯୋଗୁଁ ମୂଲ୍ୟ ବହୁତ ହ୍ରାସ ପାଇଛି। ତ ଯେତେବେଳେ ସୁଧହାର ହ୍ରାସ ପାଇଥାଏ, ସେତେବେଳେ ସୁନାର ବିନିଯୋଗ ବଢ଼ିଥାଏ। ତେବେ ଅଜୟ କେଡ଼ିଆ କହିଛନ୍ତି ଯେ ସୁନା ଦାମ ହଠାତ୍ ବଢ଼ିନି, 2018 ସେପ୍ଟେମ୍ବରରୁ ଧୀରେ ଧୀରେ ସୁନା ଦାମ ବଢ଼ି ବଢ଼ି ଚାଲିଛି। ସେ କହିଛନ୍ତି, ଡଲାର ବଢ଼ିଲେ ଲଙ୍ଗ ଟର୍ମରେ ସୁନା ଦାମ ବୃଦ୍ଧି ପାଇବ। ଆସନ୍ତା ବର୍ଷ ସୁନା ଦାମ 10 ଗ୍ରାମକୁ 60ରୁ 70 ହଜାର ପହଞ୍ଚିପାରେ ବୋଲି ଅନୁମାନ କରାଯାଉଛି। ତେବେ କରୋନା ମହାମାରୀ ଯୋଗୁଁ ସେୟାର ମାର୍କେଟ ଅବସ୍ଥା ବହୁତ ଖରାପ, ଯାହାଫଳରେ ସୁନା ଦାମ କେତେବେଳେ ବୃଦ୍ଧି ପାଉଛି ତ କେତେବେଳେ ହ୍ରାସ ପାଉଛି। ତ ସର୍ଫା ବଜାରରେ ସୁନା ସର୍ବାଧିକ 57,000 ଟଙ୍କାରୁ 10 ଗ୍ରାମ 6643 ଟଙ୍କାରେ ଶସ୍ତା ହୋଇଛି। ତେବେ ଆଜିର ସୁନା ଦାମ କେତେ ଅଛି ଆଉ କ'ଣ ପୁରା ଡିଟେଲ୍ସ ଏହି ଭିଡ଼ିଓରେ ଦେଖିନେବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ବିନିଯୋଗକାରୀ ଓ କ୍ରେତା ଭାବୁଛନ୍ତି ସୁନା ଦାମ 10 ଗ୍ରାମକୁ 45,000 ଯାଏଁ ପହଞ୍ଚିଯିବ। ଦୀପାବଳି ଯାଏଁ ସୁନା ଦାମ କେତେ ରହିବ ତା ନେଇ ଲୋକେ ଅନୁମାନ କରୁଛନ୍ତି, କାରଣ ଅଧିକାଂଶ ଲୋକ ଦୀପାବଳି ଓ ଧନତେରସରେ ସୁନା କିଣିଥାନ୍ତି। ରୂପା କିଲୋ ଦାମ 60,000 ଟଙ୍କାରୁ ହ୍ରାସ ପାଇଛି। ଆଗକୁ ମଧ୍ୟ ସୁନା ରୂପା ଦାମ ବଢ଼ିବା କମିବା ଜାରି ରହିବ ବୋଲି ଅନୁମାନ କରାଯାଉଛି। ତ ଦୀପାବଳିରେ 10 ଗ୍ରାମ ସୁନା ଦାମ 50,000ରୁ 52,000 ମଧ୍ୟରେ ରହିପାରେ ବୋଲି ଆଶଙ୍କା କରାଯାଉଛି। ସୁନା ଦାମ ଯେଭଳି ବୃଦ୍ଧି ପାଉଛି, ତାକୁ ପ୍ରାକୃତିକ ବୃଦ୍ଧି ବୋଲି କୁହାଯିବ ନାହିଁ। କରୋନା ମହାମାରୀ ଯୋଗୁଁ ବଜାର ମୂଲ୍ୟ ବହୁତ ହ୍ରାସ ପାଉଛି। 2007ରେ ସୁନା 10 ଗ୍ରାମ 9000 ଥିବାବେଳେ 2016ରେ 31,000 ପହଞ୍ଚିଲା। ଅର୍ଥାତ୍ 9 ବର୍ଷରେ ସୁନା ଦାମ ପାଖାପାଖି 3 ଗୁଣ ବଢ଼ିଛି। ଯେତେବେଳେ ସୁଧହାର ବୃଦ୍ଧି ପାଇଥାଏ, ସେତେବେଳେ ସୁନାରେ ବିନିଯୋଗ ହୋଇଥାଏ। ଗତକାଲି ତୁଳନାରେ ଆଜି 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 49,900 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 48,900 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସେହିଭଳି ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 24 କ୍ୟାରେଟ ସୁନା ଦର 52,640 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନା ଦର 48,250 ଟଙ୍କାରେ ପହଞ୍ଚିଛି। ତ ମୁମ୍ବାଇରେ 22 କ୍ୟାରେଟ ସୁନା ମୂଲ୍ୟ 48,900 ଟଙ୍କା ଓ 24 କ୍ୟାରେଟ ସୁନା ମୂଲ୍ୟ 49,900 ଟଙ୍କା ଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ ଏହି ଦର ଯଥାକ୍ରମେ 48,950 ଟଙ୍କା ଓ 53,420 ଟଙ୍କାରେ ଅଛି।